ଆକାଶ ଇଣ୍ଡିଆ ମଲ୍ଟି କମ୍ପ୍ଲେକ୍ସ ଠକେଇ ମାମଲା, ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ସୁଦର୍ଶନ ସେନାପତି ଗିରଫ। ସୁଦର୍ଶନକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 3 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ କଲା ଇଓଡବ୍ଲ୍ୟୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ରାଞ୍ଚ ଖୋଲିଥିଲା କମ୍ପାନୀ। କଟକ, ଭୁବନେଶ୍ୱର ଓ ପୁରୀରେ ଖୋଲିଥିଲା ବ୍ରାଞ୍ଚ। 2011ରୁ ଖୋଲିଥିଲା ଆକାଶ ଇଣ୍ଡିଆ ମଲ୍ଟି କମ୍ପ୍ଲେକ୍ସ। ଲୋଭନୀୟ ସ୍କିମ୍ ଦେଖାଇ ଗ୍ରାହକଙ୍କୁ କରୁଥିଲା ଆକୃଷ୍ଟ। ସ୍କିମ୍ ଦେଖାଇ ଗ୍ରାହକଙ୍କଠାରୁ କରୁଥିଲା ଟଙ୍କା ଆଦାୟ। ଏ ଘଟଣାରେ ପୂର୍ବରୁ ତିନି ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ।